ମହାପ୍ରଭୁଙ୍କ ସ୍ନାନପୂର୍ଣ୍ଣିମା। ବେଶ୍ କିଛି ଅଲୌକିକ ଘଟଣା ଏଥିସହ ଯୋଡ଼ି ହୋଇ ରହିଛି। ରୀତିନୀତି ହେଉ ବା ସେବାୟତଙ୍କ ସେବା, ଭକ୍ତଙ୍କ ଦର୍ଶନ ହେଉ ବା ପ୍ରସାଦ, ଏମିତି କିଛି ଅନେକ ଅଲୌକିକ ଘଟଣା ଏହି ଯାତ୍ରା ଦିନ ହିଁ ଦେଖିବାକୁ ମିଳେ। ଆସନ୍ତୁ ଜାଣିବା ଏଭଳି କିଛି ଘଟଣା ଯାହା ସ୍ନାନପୂର୍ଣ୍ଣିମାରୁ ହିଁ ଆରମ୍ଭ ହେବାର ବିଧି ରହିଛି। ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଅନେକ କିଛି ରହସ୍ୟ ରହିଛି, ଯେମିତିକି ଠାକୁର ବର୍ଷକରେ ଥରେ ପ୍ରତ୍ୟକ୍ଷ ସ୍ନାନ କରନ୍ତି, ଅଧିକ ସ୍ନାନ ପରେ ଜ୍ୱରାକ୍ରାନ୍ତ ହୋଇ ଅଣସର ଘରେ ଚିକିତ୍ସିତ ହୋଇଥାନ୍ତି, ଏପରିକି ଭକ୍ତର ଭାବନାକୁ ସମ୍ମାନ ଦେଇ ହାତୀ ବେଶରେ ବି ଦର୍ଶନ ଦିଅନ୍ତି। ଏହି ସ୍ନାନ ପୂର୍ଣ୍ଣିମାରୁ କିଛି ସେବାୟତ ସେମାନଙ୍କର ସେବା ଅଧିକାର ପ୍ରାପ୍ତ କରିଥାନ୍ତି। 16 ଖମ୍ବରେ ମହାପ୍ରଭୁଙ୍କୁ ଜଗନ୍ତି 16 ପ୍ରତିହାରୀ। ଛେକ ଲାଗି ଟେରା ପଡ଼ିବା ପରେ ଏମାନେ ଜଗିଥାନ୍ତି। ଏଇଠୁ ହିଁ ଆରମ୍ଭ ହୁଏ ପଡ଼ିଆରୀ ସେବାୟତଙ୍କ ସେବା ଅଧିକାର। ସ୍ନାନ ପୂର୍ଣ୍ଣମୀରେ ସକାଳୁ ସକାଳୁ ପହଞ୍ଚି ଯାଆନ୍ତି ବ୍ରତ ହୋଇସାରିଥିବା ପଡ଼ିଆରୀ ସେବକମାନେ। ମହାପ୍ରଭୁଙ୍କ ଆଗରେ ନିଜକୁ ସମର୍ପଣ କରିଦେଇ ଅପେକ୍ଷା କରିଥାନ୍ତି ସେବାକୁ। ମଙ୍ଗଳ ଆଳତୀ ସହ ଠାକୁରଙ୍କ ସମସ୍ତ ସେବା ସରିବା ପରେ ଗୋପାଳ ବଲ୍ଲଭ ଭୋଗ ପାଇଁ ଟେରା ପଡ଼ିଥାଏ। ଟେରା ପଡ଼ିବା ପରେ ଏହି ପ୍ରତିହାରୀ ସେବକମାନେ ସ୍ନାନ ମଣ୍ଡପରେ ଥିବା 16 ଖମ୍ବ ନିକଟରେ ଜଗି ନିଜର ସେବା ଆରମ୍ଭ କରିଥାନ୍ତି। ଆଉ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ବର୍ଷକରେ ଗୋଟିଏ ଦିନ ହିଁ ପ୍ରତ୍ୟକ୍ଷ ସ୍ନାନ କରନ୍ତି ଠାକୁର। ଗଜାନନ ବେଶରେ ମଧ୍ୟ ଦର୍ଶନ ଦେଇଥାନ୍ତି। ସ୍ନାନ ଯାତ୍ରାରେ ଆରମ୍ଭ ହୁଏ ଦୁଇ ପ୍ରମୁଖ ବର୍ଗର ସେବାୟତଙ୍କ ସେବା। ସ୍ୱତ୍ତ୍ୱଲିପି ଅନୁଯାୟୀ ସ୍ନାନପୂର୍ଣ୍ଣିମା ଦିନଠାରୁ ସ୍ନାନବେଦକୁ ବିଜେ କରିବା ପରେ ନୂଆ ପ୍ରତିହାରୀ ସେବକମାନେ ହାତରେ ଗୌରୀ ବେତ ଧରି ସ୍ନାନବେଦକୁ ଆସିଥାନ୍ତି। ଠାକୁରଙ୍କର ମଙ୍ଗଳ ଭୋଗ ଟେରା ପଡ଼ିବା ପରେ ସ୍ନାନବେଦୀରେ ଥିବା 16ଟି ଖମ୍ବକୁ ସେମାନେ ଜଗିଥାନ୍ତି। ସେହିଠାରେ ପ୍ରହରୀ କାର୍ଯ୍ୟ କରନ୍ତି। ଆଉ ସେଇଠାରୁ ହିଁ ଆରମ୍ଭ ହୋଇଥାଏ ସେମାନଙ୍କର ସେବା ଜୀବନ। ପ୍ରତିହାରୀ ସେବକ ବ୍ୟତୀତ ସୁଆର ସେବକମାନଙ୍କର ସେବା ହିଁ ଏହିଠାରୁ ଆରମ୍ଭ ହୋଇଥାଏ। ନୂଆ ସୁଆର ସେବକ ସେବାକୁ ଆସିବା ପରେ ଛେକ ଅର୍ଥାତ୍ ଶଙ୍ଖୁଳି ଆଣି ସ୍ନାନ ବେଦୀରେ ରଖିଥାନ୍ତି। ତାପରେ ସେମାନେ ଶ୍ରୀମନ୍ଦିରର ସୁଆର ସେବା କରିବାକୁ ଅଧିକାର ପାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଦ କୋହିବାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।